ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟା ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାଜା ବିଳାପ କରୁଛନ୍ତି, ତାଙ୍କୁ ଆଉ ସମ୍ଭବ ଲାଗୁନି ଆଉ ତାଙ୍କର ପିଲାପିଲି ହେବ ବୋଲି ବହୁତ ଚିନ୍ତାରେ ଥିଲେ। କହୁଛନ୍ତି, ମୁଁ ମଲେ ମୋ ପାଇଁ କିଏ ଶ୍ରାଦ୍ଧ କରିବ? କି ମହାପାପ କରି ମୁଁ ଜନ୍ମ ହୋଇଥିଲି ତାହା ମୁଁ ଜାଣିପାରୁନାହିଁ। ମୁଁ ପୁରାଣରେ ଶୁଣିଛି ଅପୁତ୍ରିକଙ୍କର ମୁଖ ଦେଖି କେହି କୁଆଡ଼େ ଯାଆନ୍ତି ନାହିଁ, ଅପୁତ୍ରିକ ମୁଖଙ୍କର ମୁଖ ଦର୍ଶନ କରନ୍ତି ନାହିଁ। ପୁତ୍ରହୀନ ଲୋକ ଇହକାଳରେ ସୁଖ ପାଆନ୍ତି ନାହିଁ। ଅପୁତ୍ରିକ ଘରେ ସାଧୁସନ୍ଥମାନେ ଭୋଜନ କରନ୍ତି ନାହିଁ। ଚଣ୍ଡାଳ ହେଲେ ବି ମଧ୍ୟ ଅପୁତ୍ରିକର ମୁଖ ଚାହାନ୍ତି ନାହିଁ। ମୋ ଠାରୁ ହୀନ ଏ ଜଗତରେ କେହି ନାହାନ୍ତି। ରାଜା ଏକଥା କହୁଁ କହୁଁ ଲୁହ ଗଡ଼ାଇ କାନ୍ଦି ପକାଇଲେ। ଏତିକି ବେଳେ ରାଜାଙ୍କର ଅନ୍ଧମୁନିଙ୍କ ବର କଥା ମନେ ପଡ଼ିଗଲା। ବଶିଷ୍ଠଙ୍କ ମୁଖକୁ ଚାହିଁ ରାଜା ଶୋକ ସମ୍ବରଣ କଲେ। ଉଭୟ କଥାବାର୍ତ୍ତା ହେଲେ ଏବଂ ସ୍ଥିର ବି ମଧ୍ୟ କଲେ, ଋଷ୍ୟଶୃଙ୍ଗଙ୍କୁ ଆଣି ପୁତ୍ରେଷ୍ଟି ଯଜ୍ଞ କରିବା। ବଶିଷ୍ଠ କହିଲେ, ଯଜ୍ଞର ଆୟୋଜନ କର। ପୁଣି ରାଜାଙ୍କୁ ପ୍ରବୋଧନା ଦେଇ ବଶିଷ୍ଠ କହିଲେ, ଅନ୍ଧମୁନିଙ୍କ ବାକ୍ୟ ସତ, ତୁମର ଚାରିପୁତ୍ର ହେବେ। ରାଜା ବହୁତ ଖୁସି ହେଇଗଲେ। ସଭା ଭଙ୍ଗ କରି ଯେ ଯେଝା ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ସୁମନ୍ତ୍ର ମନ୍ତ୍ରୀ ଗଲେ ନାହିଁ। ରାଜାଙ୍କୁ କହିଲେ, ମୁଁ ଆପଣଙ୍କୁ ଏକାନ୍ତରେ କିଛି କଥା କହିବି। ରାଜା କହିଲେ, ହଉ କୁହ ସୁମନ୍ତ। କହିଲେ, ମୁଁ କାଲି ଗଙ୍ଗା କୂଳକୁ ବୁଲିବାକୁ ଯାଇଥିଲି, ଦେଖିଲି ବହୁତ ଋଷି ଗୋଟିଏ ସ୍ଥାନରେ ରୁଣ୍ଡ ହୋଇ ବିଷ୍ଣୁଙ୍କ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ମୁଁ ଟିକେ ବିଷ୍ଣୁଙ୍କ କଥା ଶୁଣିବାକୁ ବହୁତ ଭଲ ପାଏ। ମୁଁ ଟିକେ ବସି ପଡ଼ିଲି। ସେତିକି ବେଳେ ବ୍ରହ୍ମାଙ୍କ ପୁତ୍ର ସନତ କୁମାର ସେ ସଭାରେ ଆସି ପହଞ୍ଚିଲେ। ଋଷିମାନେ ତାଙ୍କୁ ସମାଦର କଲେ, ନେଇ ଆଗରେ ବସାଇଲେ, ପଚାରିଲେ, କେଉଁଠାରୁ ଆପଣ ଆସିଲେ?
ଆମେ ତ ମନେ ମନେ ବହୁତ ଖୋଜୁଥିଲୁ, କିଛି ସଂସାରର ହିତ କଥା ମହାମୁନି କୁହନ୍ତୁ। ସନତ କୁମାର କହିଲେ, ମୁଁ କାଲି ସ୍ୱର୍ଗପୁରରେ ଥିଲି, ସୁଧର୍ମା ସଭାରେ। ସେଠାରେ ବହୁତ କଥା ଆଲୋଚନା ହେଲା ଦଶରଥଙ୍କ ବିଷୟରେ। ଇନ୍ଦ୍ର କହିଲେ, ମର୍ତ୍ତ୍ୟପୁରେ ଅଯୋଧ୍ୟା ଦେଶରେ ଦଶରଥ ରାଜାଙ୍କ ଠାରୁ ନାରାୟଣ ଜନ୍ମ ହେବେ ପୁତ୍ର ରୂପରେ। ତାଙ୍କର ନାମ ହେବ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସେଇ ସ୍ୱୟଂ ରାମ ବିଷ୍ଣୁ ଅବତାର ରାବଣ ସହିତ ତାର ସବଂଶକୁ ମାରିବେ। ସ୍ୱର୍ଗପୁର ସୁସ୍ଥିର ହେବ। ଆଉ କିଛି ଦିନ କଷ୍ଟ ଭୋଗ କରି ଧୈର୍ଯ୍ୟର ସହିତ ରୁହ। ଋଷିମାନେ ପଚାରିଲେ, କେମିତି ଜନ୍ମ ହେବେ? ସନତ କୁମାର କହିଲେ, ଋଷ୍ୟଶୃଙ୍ଗଙ୍କୁ ଆଣି ତାଙ୍କ ଦ୍ୱାରା ଯଜ୍ଞ କରିବେ। ଯଜ୍ଞ ଚରୁକୁ ରାଣୀମାନଙ୍କୁ ଖାଇବାକୁ ଦେବେ। ଚାରିପୁତ୍ର ଜନ୍ମ ହେବେ। ଏତିକି କହି ମୁନି ଯୋଗାସନରେ ଗଲେ। ମୁଁ ଯେତିକି ଶୁଣିଥିଲି ଆପଣଙ୍କ ଆଗରେ ସେତିକି କହିଲି। ଦଶରଥ ରାଜା ଏସବୁ କଥା ଶୁଣି ପଚାରିଲେ, ଋଷ୍ୟଶୃଙ୍ଗ କେଉଁ ମୁନିଙ୍କ ପୁତ୍ର ମନ୍ତ୍ରୀ ଜାଣିଛ କି? କାହିଁକି ତାଙ୍କ ନାମ ଋଷ୍ୟଶୃଙ୍ଗ ହେଲା? ମନ୍ତ୍ରୀ କହିଲେ, ବ୍ରହ୍ମାଙ୍କ ମାନସ ପୁତ୍ର ମରୁତ, ମରୁତଙ୍କ ପୁତ୍ର ମରୀଚି, ତାଙ୍କ ପୁତ୍ର କଶ୍ୟପ ମହର୍ଷି, କଶ୍ୟପଙ୍କ ପୁତ୍ର ବିଭାଣ୍ଡକ, ମହାପରାକ୍ରମ ତେଜବନ୍ତ ଋଷି। ସେ ଋଷି ଚାହିଁଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭସ୍ମ କରିଦେଇ ପାରିବେ। ଇନ୍ଦ୍ର ବି ତାଙ୍କୁ ଭୟ କରନ୍ତି। ଦିନେ ଇନ୍ଦ୍ର ପବନକୁ ପଠାଇଲେ, କହିଲେ, ଆମ ଭଣ୍ଡାରରୁ କିଛି ଅମୃତ ନେଇ ବିଭାଣ୍ଡକ ଋଷି ଯେଉଁଠି ତପସ୍ୟା କରୁଛନ୍ତି ସେଠାକୁ ଯିବ। ସେ ଆଖି ବନ୍ଦ କରି ତପସ୍ୟା କରୁଥିବେ। ତାଙ୍କ ଅଲକ୍ଷ୍ୟରେ ତାଙ୍କ ଖାଇବା ଫଳରେ ଅମୃତ ଲେପନ କରିବ। ତାପରେ ତୁମେ ଗୁପ୍ତରେ ପଳାଇ ଆସିବ। ପବନ ସେହିପରି କଲେ। ତାପରେ ଋଷିଙ୍କର ତପସ୍ୟା ଭାଙ୍ଗିଲା। ଋଷି ଫଳ ସବୁ ଖାଇଲେ। ମୁନିଙ୍କର ଶରୀର ବହୁତ ଶୁଖିଲା ଦେଖାଯାଉଥିଲା। ଅମୃତ ମିଶା ଫଳ ଖାଇବା ପରେ ବହୁତ ବଳବାନ ହେଇଗଲେ। ଦେହ ଭିତରେ ଥିବା ଇନ୍ଦ୍ରିୟଗଣମାନେ ବିଚଳିତ ହେଲେ, କାମନା ଜାଗ୍ରତ ହେଲା। ଏଇଭଳି ଋଷିଙ୍କର ଅବସ୍ଥା ହେଲା। ଦିନେ ବିଭାଣ୍ଡକ ଋଷି ନର୍ମଦା ନଦୀ କୂଳରେ ତପସ୍ୟା କରୁଥିଲେ। ଉର୍ବଶୀ କିଛି ଉଚ୍ଚରେ ଯାଉଥିଲେ। ପବନ ତାଙ୍କ ପିନ୍ଧିଲା ବସ୍ତ୍ରକୁ ଉଡ଼ାଇ ନେଇ ଋଷିଙ୍କ ଆଗରେ ପକାଇଦେଲେ। ଋଷି ଚାହିଁଲେ, କାହାର ଏ ବସ୍ତ୍ର? ଉପରକୁ ଚାହିଁଲେ ଉର୍ବଶୀଙ୍କର ଉଲଗ୍ନ ଶରୀର ଏବଂ ଯୌବନ ଦେଖି ମୁନିଙ୍କର ରେତସ୍ଖଳନ ହେଲା। ବନ୍ଧୁଗଣ, ଏତିକି କହି ବିଦାୟ ନେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ଯଦି କିଛି ଭୁଲ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ୍ ଟିକେ ଦୟାକରି କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।